ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ହନୁମାନ ଜୟନ୍ତୀ, ଯେଉଁଟାକି ଆଜି ଆମର ଏକରେ ଶନିବାର। ଶନିବାର ତ ହନୁମାନଙ୍କ ବାର ଆଉ ଶନିଙ୍କ ବାର। ତ ସେଥିପାଇଁ କି ସକାଳୁ ଉଠି ଗାଧୁଆ ପାଧୁଆ ସାରି ମୁଁ ତ ମୁଣ୍ଡ ସଫା କରି ଗାଧୋଇଥିଲି। ଏବେ ଶୁଖିଗଲାଣି ମୋ ଚୁଟି। ମୁଁ ଯାଇଥିଲି ଠାକୁର ପୂଜା କରିବାକୁ। ଠାକୁର ପୂଜା ଭଳିଆ ସବୁ ସରିଗଲା ଆଉ ଏବିକା ଟିକେ ଘରକୁ ଆସିଛି, ଟିକେ ରେଷ୍ଟ ନେଲି। ଆଉ ଏବିକା ଯାଉଛି, ମମି ଦେହ ଭଲ ନାହିଁ। ତାକୁ ଆକ୍ଚୁଆଲି ବହୁତ ୟୁରିନ୍ ଇନଫେକ୍ସନ୍ ତା'ର ହେଇଥିଲା, ତ ସେଥିପାଇଁ ତାକୁ ଦିଆହେଇଛି, ଆଣ୍ଟିବାୟୋଟିକ୍ ଦେଉଛି। ସେଥିପାଇଁ ତା'ର ଲୁଜ୍ ମୋସନ୍ ବି ହେଉଛି, ମାନେ ଯେଉଁ ଝାଡ଼ା ହେଉଛି ତା'ର, ସେ ବି ଟିକେ ଅସୁବିଧା ତା'ର ହେଇଛି। 2 ଦିନ ହେବ ସେ ଅସୁବିଧାରେ ଅଛି। ସେଥିପାଇଁ ମୁଁ 2 ଦିନ ହେବ ମୁଁ ବି ବ୍ଲଗ୍ କରିନଥିଲି। ଶାଶୁ ଶ୍ୱଶୁର ତ ପଳେଇଲେଣି। ମଝିରେ ଥରେ ବାପା ମମି ଆସିଥିଲେ, କିନ୍ତୁ ଘର ଭିତରକୁ ଆସିନଥିଲେ, ସେ ତଳୁ ତଳୁ ହିଁ ଗଲେ। କାହିଁକିନା ବାପାଙ୍କୁ ତ ଚଢ଼ିବାକୁ କେତେ କଷ୍ଟ ହେଉଛି, ଆପଣମାନେ ସବୁ ବ୍ଲଗ୍ରେ ଦେଖି ସାରିଲେଣି ଅଲରେଡ଼ି କେତେ କଷ୍ଟ ହେଉଛି। ତା ଦେହରୁ କେତେ ଜଣ ଅଛନ୍ତି ଭଲ କମେଣ୍ଟ କରୁଛନ୍ତି, ଆଉ କେତେ ଜଣ ଅଛନ୍ତି ଖରାପ କମେଣ୍ଟ, ନେଗେଟିଭ୍ କମେଣ୍ଟ କରିଦେଉଛନ୍ତି। ହଁ, ଠିକ୍ ଅଛି, ଯାହା ମନ ଯେମିତି ତାକୁ ଦୁନିଆଟା ସେମିତି ହିଁ ଦେଖାଯିବ। ଠିକ୍ ଅଛି, ମୁଁ କିଛି ଖରାପ ଜିନିଷ ଦେଖାଉନି, ଏଇଟା ତ ମୁଁ ଜାଣିଛି। ବହୁତ ହି ଗରମ ଖରା, ଉଫ୍, ପଣା ସଂକ୍ରାନ୍ତି ଆସିଲାଣି, ବହୁତ ହି ଖରା ଗରମ, ଏବେ ଆହୁରି ବଢ଼ିବ ଗରମ। ତ ମୁଁ ଅଲରେଡ଼ି ଆପଣମାନେ ମୋ ଚେହେରା ଦେଖି ଜାଣିପାରୁଥିବେ ଯେ ମୁଁ କେଉଁ ରେଟ୍ରେ ଗରମ ଆମର ଏଠି ହେଉଛି। ତାପରେ ମୁଁ ଚୁଟି ଛାଡ଼ିଛି। ଚୁଟି ଛାଡ଼ିବାର କାରଣ ମୋର ହାଲକା ଆଉ ପଛପଟୁ ଟିକେ ଓଦା ଅଛି, ସେଥିପାଇଁ ମୁଁ ଛାଡ଼ିଛି। ଟିକେ ଶୁଖିଗଲେ ମୁଁ ଚୁଟିଟାକୁ କ୍ଲଚ୍ କରିନେବି, ବାନ୍ଧିଦେବି। ତାପରେ ଆଜି ରୋଷେଇ କ'ଣ ହେବ ଡିସାଇଡ଼୍ କରିଛି। ମୁଁ ତ ଆଜି ପିଆଜ ରସୁଣ ଖାଇବିନି ହନୁମାନ ଜୟନ୍ତୀ। ଏମାନେ ଘରେ ସମସ୍ତେ ଖାଉଛନ୍ତି, ଏମାନେ ସମସ୍ତେ ଖାଇବେ। ତ ଭାବୁଛି ଗୋଟେ ଆଇଟମ୍ କ'ଣ ଗୋଟେ ଭାବୁଛି କରିବି। ଭାବି ସାରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କରିବି ରୋଷେଇ, ଯେଉଁଟାକି ଛୁଆ ବି ଖାଇପାରିବେ, ବଡ଼ ବି ଖାଇପାରିବେ, ସମସ୍ତେ ଖାଇପାରିବେ। ଆଜି ଗୋଟେ ମନ୍ତ୍ର ବି ମୁଁ ଜପ କରିଛି। ସକାଳଠାରୁ ନେଇକି ଏବେ ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ ଜପ କରୁଥିଲି, ଓମ୍ ନମଃ ଭଗବତେ ହନୁମନ୍ତେ ନମଃ। ତ ଏଇ ମନ୍ତ୍ରଟା ମୁଁ ବୋଧେ କିଏ କହିଛନ୍ତି 108 ଥର ଜପ, କିଏ କହିଛନ୍ତି 1008 ଥର ଜପ। ମୁଁ ନିଜେ ବି ଜାଣିନି ମୁଁ କେତେ ଥର ଜପିଛି। ମୁଁ କଣ୍ଟିନ୍ୟୁଅସଲି ଗାଧେଇବା ଠାରୁ ଆରମ୍ଭ କରିକିରି, ମୋର ସକାଳୁ ଉଠି ଗାଧେଇଲା ବେଳ ଠାରୁ ଆରମ୍ଭ କରିକିରି ପୁରା ଠାକୁର ପୂଜା ସରିବା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଥିଲା। ଘରକୁ ଆସିଲା ପରେ ବି ମୁଁ କଣ୍ଟିନ୍ୟୁ କରୁଥିଲି। ଏବେ ଜଷ୍ଟ ଆପଣଙ୍କ ସହିତ ବ୍ଲଗ୍ କଲାବେଳେ ଜଷ୍ଟ ଟିକେ ହାଲକା ମୁଁ ବନ୍ଦ କଲି। ତ ଏବିକା ଯେତେବେଳେ ବି ମୁଁ ଚାଲୁଥିବି, ବୁଲୁଥିବି, କିଛି ବି କରୁଥିବି, ତ ମୁଁ ସେ ମନ୍ତ୍ର ଜପିବି ମୋର ମନେ ମନେ। ଆପଣମାନେ, ସରି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟା ଲେଟ୍ରେ ଯିବ ଆପଣମାନଙ୍କ ପାଖକୁ, କିନ୍ତୁ ଫିର୍ ବି ମୁଁ ଚାହୁଁଛି ଯେ କି ଆପଣମାନେ ବି ଯଦି ଖାଲି ହନୁମାନ ଜୟନ୍ତୀ ସକାଶେ ନୁହେଁ, ମକର ସଂକ୍ରାନ୍ତି ବି ଆସୁଛି, ସରି, ପଣା ସଂକ୍ରାନ୍ତି ଆସୁଛି, ଆପଣ ସେଇଦିନ ବି କରିପାରିବେ, ଜପିପାରିବେ। ଜପିବାର ମନ୍ତ୍ରର କିଛି ମାନେ ଦିନ, ଟାଇମ୍, ମାନେ ସମୟ ଦେଖାଯାଏନି। ଏନି ଟାଇମ୍ ଆପଣମାନେ ଯେତେବେଳେ କମ୍ଫର୍ଟେବୁଲ୍ ଜପିପାରିବେ। ଆଉ ଯେହେତୁ ଆଜି ହନୁମାନ ଜୟନ୍ତୀ, ମୁଁ ତ ନାଲିଆ କଲର୍ ଗୋଟେ କୁର୍ତ୍ତା ତ ନୁହେଁ, ଏଇଟା ଗୋଟେ ସାଲୱାର ସୁଟ୍, ଯେଉଁଥିରେ କି ପ୍ୟାଣ୍ଟ ଅଛି ହ୍ୱାଇଟ୍ କଲର୍। ଏଇଟା ପୁରୁଣାଟା, ନୂଆ ନୁହେଁ। ତ ଏଇଟା ଗୋଟେ କପଡ଼ା ପିସ୍ ଥିଲା, ଯେଉଁଟାକି ମୋତେ ମୋ ମାଇଁ ଗିଫ୍ଟ କରିଥିଲେ। ଆର ଦୁପଟ୍ଟା ବି ଅଛି, ଏଇଟା ସମ୍ବଲପୁରୀ, ତ ପିନ୍ଧି ଦେଇଛି ଏମିତି। ତ ମୁଁ ଆଜି ପିଆଜ ରସୁଣ ଖାଇବିନି। ମୁଁ ତ ଛତୁଆ ପିଇ ଦେଇଛି ବ୍ରେକଫାଷ୍ଟ। ସକାଳୁ ଗୋଟେ ପାର୍ସଲ ଆସିଛି, ତ ପାର୍ସଲ ମୁଁ ଆଜିକା ଦେଖାଉଛି ମୁଁ କ'ଣ ଅର୍ଡ଼ର କରିଥିଲି। ଖରା ଦିନ ଆସିଲାଣି ନା, ଖରା ଦିନ ମୁଁ ଦେଖିଲି ତ ମୋତେ ଭଲ ଲାଗିଲା। ମୁଁ ଜାଣିନି ଏଇଟା ମୋତେ ହେବ କି ନାହିଁ, ସାଇଜ୍ ସବୁ ଦେଖିବାକୁ ପଡ଼ିବ। ପୁରା ପତଲା ଅଛି, ବହୁତ ପତଲା। ଆମାଜନରୁ ଆଣିଥିଲି। ଆର ପ୍ୟାଣ୍ଟ ବି ଆଣିଛି, ଆର ପ୍ୟାଣ୍ଟ ଆଉ ଇଏ ବୋଥ୍। ଭଲ ଲାଗୁଛି, ଦେଖା ତ ଭଲ ଯାଉଛି, ପିନ୍ଧିଲେ କ'ଣ ହବ ଜାଣି। ସାଇଜ୍ ବି ହଉ ହେଇଯିବ ବୋଧେ। କେମିତି ଲାଗୁଛି ମୋତେ କହିବେ ତ। ଆର ପ୍ୟାଣ୍ଟ ବି ଅଛି, ପିନ୍ଧିଲେ ଦେଖେଇବି। ଆଉ କ'ଣ ବିପି ହାଇ? ଚାଲ ମାପିବା। ମୁଣ୍ଡ ବୁଲଉଛି?
ଖାଇଛି ତ, ହଁ, ନ ଖାଇଥିଲେ।
ନ ଖାଇଲେ କ'ଣ? ଖାଇବା ଠିକ୍ କ'ଣ ଅଛି? ବିପିର ଖାଇବା ସାଙ୍ଗରେ କ'ଣ ସମ୍ପର୍କ? ଆର ମୁଁ ତତେ ପିନ୍ଧଉଛି। ଡାକ୍ତର ହେଇଯିବ, ଡାକ୍ତର ହଉ, ଟିଚର ହଉ। ଶୋଉନୁ, ତତେ କ'ଣ ମନା କରିଛି?
ଆଣ୍ଟିଙ୍କ ସାଙ୍ଗେ ଟିକେ ସାଙ୍ଗ ନହେଲେ ସେ କରିପାରିବ?
ନାନୀ ସାଙ୍ଗରେ କ'ଣ କରିବୁ କାମ?
ସେଇ ପଟଟା ଗଳିଟା ଅଧା କରିଛି।
ସିଏ ମାନେ
ମୁଁ ସେଇଥିପାଇଁ କହୁଥିଲି ଉଷୁନା ଟିକେ ପ୍ରେସରରେ ଖରା ଆଉ ସେଗୁଡ଼ା ତୁ କରୁଛୁ କାହିଁକି?
ଆଜି ଟିକେ ଖରା ଟାଣ ଅଛି। ଖରା ଟାଣ ଅଛି।
ସେ ଭାତକୁ ପଖାଳି
ବି ହବ ଲୁଣ, ଲେମ୍ବୁ।
ସେ ପାଣି ମୁଣ୍ଡରେ ମୋ ଦେହ ମୁଣ୍ଡ କ'ଣ ହେଲା? ମୁଁ ଉପାସ ଆଜି ମୋ ଦେହ କ'ଣ ହେଲା?
ପାଣି ଦଉଛି।
ଲାଗିଗଲା କି କ'ଣ?
ସରବତ ସରବତ ଟିକେ କରିଦଉଛି।
ଅଳ୍ପ ଟିକେ ଦିଅ। ହଁ, ଜୟ ରଘୁନାଥ ନାଥ କୃପା ମା ପ୍ରଭୁ, ହେ ପ୍ରଭୁ ନାରାୟଣ।
ଓଢ଼ଣୀଟା ଆଣିନି।
ଓମ୍ ଆଦି ଜଗନ୍ନାଥ ରାହୁଲ ମହାପ୍ରଭୁ ଭଲରେ। ଜୟ ରଘୁନାଥ ରାହୁଲ ମହାପ୍ରଭୁ ରଘୁନାଥ ଶନି ପ୍ରଭୁ ରଘୁନାଥ ଦୟା
ହଁ, କ୍ୟାରେଟ୍ ଲାଇନ୍ ବା ସୁନା ଦୋକାନ। କ'ଣ ଦେଇଛି ଏଇଟା? ଗୋଟେ କ'ଣ ଦେଇଛି? ହଁ, ଏଇ ଯେଉଁ ଫ୍ଲାୱାର। ହଁ, ସେଇ ଯେଉଁ ନା, ଏଇଟା ଯେଉଁ ଇଏରେ, ଏଇଟା କ'ଣ? ସୁନା ଚେନ୍। ହଁ, ଆଗରୁ ତନିଷ ଦେଉଥିଲା।
ଇମିଟେସନ ନା ସୁନା ଦେଇଛି?
ସିଏ ସୁନା ଦବ ନା, ତାର ମାଗଣା ତ। ସେ ମୋତେ ଆଗେ ସୁନା ଦବ, ମୁଁ ତାର କିଏ କି? ଏଇଟା ଖାଲି ଖୋଳ ଦେଇଛି, ଆ ଦେହରେ ରଖିବୁ ତୁ ନେ। କିଛି ଦେଇନି ଏଥିରେ, ହେଲେ ସୁନା ଭର୍ତ୍ତି କରିକି ଦେଇଥାନ୍ତା। ଏଇଟା ଦେଇଛି ଯେଉଁ ରୁମ୍ ଇଏ ପାଇଁକା। ଆଉ କ'ଣ ଖୋଲୁନାହିଁ, ଗୋଟାଏ ହାତରେ ଖୋଲି ପାରୁନି। କ'ଣ ଗୋଟେ ଫୁଲ ଦେଇଛି।
ଏଇଟା ଖୋଳ ଦେଇଛି?
ହଁ ବା, ଏଇଟା ଦେଖୁନ, କିଛି ନାହିଁ।
ଏ କ'ଣ ମୁଦି ରଖିବୁ?
ସୁନା ଫୁନା କାନର ଫାନର ଏଗୁଡ଼ା ସବୁ ରଖିବା।
କାନର ମୁଦି।
ଖାଲି ଖୋଳଟାକୁ ଦେଇକି ଭଣ୍ଡେଇ ଦେଇଛି।
ଭଣ୍ଡେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୁଁ ଆଜି ସକାଳୁ ଗୋଟେ ଲୁକ୍ରେ ଥିଲି, ଯେଉଁଟାକି ଆଜି ମୁଁ ଆପଣମାନଙ୍କୁ କହିଥିଲି। ଏ ଯେଉଁ ଏଇଟା ମରାଠୀ ଲୁକ୍। ମୁଁ ମରାଠୀ ଲୁକ୍ ନେଇନି, ଏଇଟା ମୁଁ ଖାଲି ନୋଥଟା ଏମିତି ଲଗେଇ ଦେଇଛି, ସେମିତି କିଛି ନାହିଁ ମରାଠୀ ଲୁକ୍। ବଟ୍ ଏଇଟା ଶାଢ଼ୀ, ଏଇ ଯେଉଁ ଶାଢ଼ୀଟା ମୁଁ ପିନ୍ଧିଛି, ଏଇଟା ମୋ ସାନ ଭଉଣୀ ମୋତେ ଦେଇଥିଲା ଗିଫ୍ଟ। ତ ଏଇଠି ବ୍ଲାଉଜ୍ରେ ବି ତାର ବହୁତ ବଢ଼ିଆ ସେ ସୁନ୍ଦର ୱାର୍କ କରିଥିଲା, ଯେଉଁଟା ମୋତେ ବହୁତ ପସନ୍ଦ ଥିଲା। ତ ଏଇ ନୋଥଟା ମୁଁ ଏମିତି ଲଗେଇଦେଲି କି ମୁଁ ଜଷ୍ଟ ଟ୍ରାଏ କରୁଥିଲି କି ମରାଠୀ ଲୁକ୍ରେ କେମିତି ଦେଖାଯାଉଛି, ତ ସେଥିପାଇଁ କି ମୁଁ ଏଇଟା ଲଗେଇ ଦେଇଛି। ସେମିତି କିଛି ମାନେ ଦରକାର ବି ନାହିଁ, ମୁଁ ଏଇଟା ଲଗେଇକି ଯିବିନି। ହଁ, ହନୁମାନ ମନ୍ଦିର ଏବିକା ବାହାରିଛି, କାହିଁକିନା ମୁଁ କହିଥିଲି ଯେ କି ମୁଁ ଆଜି ହନୁମାନଙ୍କ ମନ୍ଦିର ଯିବି, ଚୁଟିଟା ବାନ୍ଧିବି, ଯିବି ଠାକୁରଙ୍କ ପାଖକୁ। ତ ଚୁଟି ଖୋଲିକି ଯାଆନ୍ତିନି। ତ ଏମିତି ଆଉ ଲିଜାକୁ କହିଛି, ଲିଜା ମୋର ଯିବୁ, ସେ ଗୋଟେ ସାଙ୍ଗଟେ, କାହିଁକିନା ଏକଲା। ଆକ୍ଚୁଆଲି ଏବେ ରାତି ହେଇଗଲାଣି, ବର୍ଷା ଜୋରେ ହେଉଛି ପ୍ରବଳ। ମୁଁ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି ଶାଢ଼ୀଟା କେମିତି ଅଛି ବୋଲିକା। ଏ ଲିଜାକୁ କହିବି, ସେ ମୋର ଫୁଲ୍ ଇଏଟା ଦେଖେଇଦେବ, କିନ୍ତୁ ଯେତେବେଳେ ନୋଥ ନଥିବ ମୋ ପାଖରେ। ଠିକ୍ ଅଛି, କେମିତି ଲାଗୁଛି ମୋତେ କହିବେ ମୋ ମରାଠୀ ଲୁକ୍। କି ବସିଗଲୁ। ମୁଁ ବଡ଼ ପୁଅ ବି ଯାଉଛି, ସାନ ପୁଅ ବି। ସିଏ କହିଲା, ମାମା, ମୁଁ ବି ଯିବି। ମୁଁ କହିଲି, ହଉ ଚାଲେ ଯିବା। ଆଉ ଏଠି ମୁଁ ଭୋଗ ପାଇଁକି କ'ଣ କରୁଛୁ? ହଁ, ରହ ରହ। ନା, ଆମେ ସେଇଠିକି ଯିବା। ମୁଁ ତାକୁ କହିଲି, ମୁଁ କହିଲି ସେଠି ମୁଁ ଚଣା ଭୋଗ କରିବି, କଳା ଚଣା, ଗୁଡ଼ ଆଉ କଦଳୀ ଆଉ ଚମେଲି ତେଲ ଦେବି, ଆଉ ତା ସହିତ ଦୀପ ବି ଜାଳିବି। ବାସ୍ ଏତିକି। ଆଉ ତୁଳସୀ ଖାଲି ମୋତେ ସେଇଠୁ ନେବାର ଅଛି। ଆଉ ଲିଜା ସେଠୁ ଆଗରୁ ଉଠେଇବି ତାକୁ। ଲିଜାର ମୋର ରିଶୁ, ଅଂଶୁ, ଆମେ ସବୁ ଯାଉଛୁ କୁଆଡ଼େ?
ହନୁମାନ ମନ୍ଦିର।
ହନୁମାନଙ୍କ ସହିତ ଆମର ଯୋଉ ପ୍ରେମ ନା, ମୋର ପୁରା କହିବାର ଶୀତ, ସେ ଯାହା ବି ହଉ, ମୁଁ ମାନିବିନି, ଯିବି।
ଖରା, ବର୍ଷା,
ଆଜି କେମିତି?
ରାତି 9ଟା ପୁଣି ବାଜିଲାଣି।
ରାତି ଆସି 9ଟା ବାଜିଲାଣି।
ଲାଇନ ପଳେଇଲା, ଝଡ଼ ତୋଫାନ ଆସିଗଲା, ଫିର ବି ଆଜି
ଫିର ବି ଆମେ ରେଡି ହେଇଛୁ। ମାନେ ମୁଁ ଯିବି, ମାନେ ମୁଁ ଯିବି। ମୁଁ ଭୋଗ ଧରିକି ଏଇଠି ବସିଛି। ମୁଁ ଯିବି ମାନେ ଯିବି, ଦୀପ ଜାଳିବି ମାନେ ଜାଳିବି, ତିନିଥର ହନୁମାନ ଚାଳିଶା ପଢ଼ିବି ମାନେ ପଢ଼ିବି। ସେଟା କିଛି ବି ହେଇଯାଉ, ମୁଁ ଶୁଣିବିନି।
ଆଜି ମାଇଣ୍ଡରେ ପଶିଛି ମାନେ ହଁ ମାନେ ହଁ।
ହଁ ମାନେ ହଁ, ହବନି ଯିବି ମାନେ ଯିବି। ଆଉ କିଛି ବି ବାପା କହିଲେ, ବାପା ଭାଇନା କହିଲେ ନିହାତି ଯିବା ଦରକାର। ମୁଁ କହିଲି ହଁ। ନା, କେତେଟା ସମୟର କାଣ୍ଡ ଜ୍ଞାନ ଅଛି। ମୁଁ ମନ୍ଦିର ତମ ପାଇଁ ଖୋଲା। ମୁଁ କହିଲି ଆମ ପାଇଁ ମନ୍ଦିର ଖୋଲା, ହନୁମାନ ମନ୍ଦିର ଆଜି ଜମା ବନ୍ଦ ହବନି।
ତାପରେ ସଡନଲି ତମେ ମତେ ଫୋନ କଲ। ମୁଁ କହିଲି, ମୁଁ ବି ବାହାରିଥିଲି ଯିବା ପାଇଁ କି, ମୁଁ କହିଲି ଗାଡିରେ ଯିବି, ତ ବର୍ଷା ପବନ ଉଠେଇଲା, ମୁଁ ମନା କଲି।
ମୁଁ ଭାବିଲି ଲିନୁକୁ ଫୋନ କରିଥାନ୍ତି, ମୁଁ ତାର ଛୋଟ ଛୁଆ, ସେ ଯାଇପାରିବନି। ତାପରେ ମୁଁ ଭାବିଲି, ମୁଁ କାହାକୁ କହିବି, କିଏ ମୋ ସାଙ୍ଗରେ ଯିବ ରାତିରେ ପୁଣି ମୁଁ ଯିବି? ଏ ମତେ ମୁଁ ଆଙ୍କୁ କହିଲି, ମୁଁ କହିଲି, ତମେ ଯିବ। ମୁଁ ମୋ କାମ ପ୍ରେସର, ମୁଁ ଆସିପାରିବି ନ ଆସିପାରିବି ମୋ ଠିକଣା ନାହିଁ। ମାନେ ଠିକଣା ନାହିଁ ମାନେ ମୁଁ ଯିବି କେମିତି? ମୁଁ କହିଲି ଲିଜା କଥା ମନେ ପଡ଼ିଲା। ମୁଁ କହିଲି ହାଇ, ଏଇ ବି ଆଜି ଫୋନ କରିବି, ପ୍ରଭୁ ଇଏ ରାଜି ହେଇଯାଉ।
Seriously ଦିଦି, ମୁଁ 8ଟା ବେଳେ ରେଡି ହେଇଥିଲି ବାହାରିବା। ମୁଁ କହିଲି ନାଇଁ, ମନ୍ଦିର ଯିବି। ତାପରେ ଦେଖିଲା ବର୍ଷା ଏଠି ଯୋଉ, ବୋଉ କହିଲେ ଲାଇନ୍ ପଳେଇଲା, ବର୍ଷା ହଉଛି, ତ ଯିବା ଦରକାର ନାହିଁ, ତ ଘରେ ମନ କରେ। ମୁଁ କହିଲି ମା, ଏଡ଼େ ସୁନ୍ଦର ଯେ ଏଡ଼େ ବଡ଼ ହନୁମାନ ଜୟନ୍ତୀ, ଦେଖିଲା ଯାଇପାରିଲିନି। ତମେ ମତେ ଫୋନ କଲେ, ମୁଁ ଗୋଟେ ସେକେଣ୍ଡ, ମୁଁ କହିଲି ହଁ, ମୁଁ ଯିବି ଯିବି, ତମେ ଆସ ଦିଦି, ମୁଁ ଯିବି। ଦେଖିଲା ବେଳକୁ ରାତି 9ଟା।
ଯା ହଉ, ତୋର ବି ଆଜି ଯୋଗ ଅଛି, ମୋର ବି ଅଛି, ତ ଆମେ ଯେମିତି ହେଲେ ଯିବା। ପ୍ରଭୁ ମତେ ସଂକେତ ଦେଲେ ନା, ଲିଜା ଫାଙ୍କା ଅଛି, ଯା ତାକୁ ଫୋନ ମାର, ସେ ଯିବ।
ଡାକିଛନ୍ତି। ପୁଣି ରାତି 9ଟା, ଯୋଉ ଟାଇମରେ ଠାକୁର ଶୋଇବାକୁ ଯାଉଥିବେ।
ଶୋଇବାକୁ ବାହାରିଥିବେ। ମତେ ବା ଗୟା ମୋ ଭାଇନା ମତେ କହୁଛି, କାହିଁ କାଣ୍ଡ ଜ୍ଞାନ ନା, ଠାକୁର ତମ ପାଇଁ ଖୋଲା? ମୁଁ କହିଲି, ଆମ ପାଇଁ ଖୋଲା। ଆମେ ଯୋଉ ଭଳିଆ ଭକ୍ତ ନା, ତମେ କହିପାରିବ।
ହଁ, ସିଏ ପୁଣି ବାଲ ବ୍ରହ୍ମଚାରୀ, ଆମେ ଦେଖିଲା ବେଳକୁ ନାରୀ ମାନେ ଏମିତି ସ୍ମରଣ କଲୁ।
ବାଲ ବ୍ରହ୍ମଚାରୀ, ଆମେ କନ୍ୟାକୁମାରୀ।
ହଁ, ଯାହା କହିଲ। ଚାଲ, ଡୋରି ଲାଗିଛି। ପୁରୀ ସବୁବେଳେ ଲାଗେ ଡୋରି, ଯାଆନ୍ତି। ଆଜି ଆମର ହନୁମାନଙ୍କର ଡୋରି ଲାଗିଛି।
ଡୋରି ଲାଗିଛି। ମୋର ପୁରୀ ଡୋରି ପ୍ରାୟ ବହୁତ କମ୍। ଯଦି ମୁଁ ଚାହେଁ ପୁରୀ ଡୋରି, ମାନେ ପୁରୀକୁ ଡୋରି ଲାଗେନି, ଅଚାନକ ଲାଗିଯିବ।
ସଡନଲି ତ।
ସଡନ ଲାଗେ। ମୁଁ ଯେତେବେଳେ ଚାହୁଁଥିବି ଜଗା ପାଖକୁ ଟିକେ ଯାଆନ୍ତି, ସେ ଭିଡ଼କୁ ମତେ ଭାରି ଡର।
କିଛି ଗୋଟେ ପ୍ଲାନ୍ ନଥିବ, ଚାଲ। ରାତିରେ ଆଗରୁ କଣ ହଉଥିଲା ନା ଦିଦି, ରାତିରେ ଫାଙ୍କା ରହୁଥିଲା। ଏବେ ସବୁ ଲୋକ ଜାଣିଗଲେଣି ରାତିରେ ବହୁତ ଭିଡ଼।
ରାତିରେ ଫାଙ୍କା ବୋଲି ସେଥିରେ ବେଶୀ ରାତିରେ ବି ଲୋକ ଯାଉଛନ୍ତି।
ଆମେ କଣ 8ଟା ବେଳେ ପାର୍ଲର କ୍ଲୋଜ କରିବୁ, ଦେନ୍ ଚାଲିଯାଉ।
ମୋ ଶାଶୁ ଶ୍ୱଶୁର ବି ସେମିତି ସବୁବେଳେ ରାତିରେ ହିଁ କହିବେ, ରାତିରେ ଯିବା, ଫାଙ୍କାରେ ଦେଖା ଦର୍ଶନ କରିବା।
ଏବେ କିନ୍ତୁ ବହୁତ ଭିଡ଼ ରହୁଛି। ଲାଷ୍ଟ ଟାଇମ ଆମେ ଯାଇଥିଲୁ ଯୋଉ ରାତି 12ଟା 12:30 ଠାକୁରଙ୍କର କଣ ନୀତିକର୍ମ ଚାଲିଥିଲା।
ସବୁ ଚାଲାକି ପଡ଼ିଗଲେଣି। ହଁ, ହଁ।
12ଟା 12:30ରେ ଆମେ ବସିଛୁ, ଖୋଲିଲା 1:30 ବେଳେ ପହଡ଼।
ମାଲୋ।
ଆମେ ସେଇ ବସିଛୁ, ଦର୍ଶନ କଲୁ, ବହୁତ ସୁନ୍ଦର ଦର୍ଶନ କଲୁ। ପୁଣି ସେପଟେ ଅଭଡ଼ା ଯୋଉ ଥାଏ ନା, ସେ ଅଭଡ଼ା ସେ ରାତି 1:30 ପର୍ଯ୍ୟନ୍ତ ବି ଗରମ ଥିଲା।
ହଁ, ସେ କଣ କରିଥିବେ।
ସେ ଡାଲି ଆଉ ସେ ମିଠା ଯୋଉ ଚରୁଅନ୍ନ, ତାକୁ ଖାଇକି ଆସିଲୁ।
ହୁଁ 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 ବଢିଆ ଆଉ। ଏଟା ପଞ୍ଚମୁଖୀ। ହଁ, ତମେ ସେପଟେ ରଖିଦିଅ, ଆମେ ଏଇଠି ଓହ୍ଲେଇ ପଡୁଛୁ ନହେଲେ। ହେଲା, ହଁ।
ଆଉ ଫୋନ କରିବ, ମୁଁ
ହଁ, ତମେ ଏଇଠି ଥାଅ, ମୋ ପାଖରେ ନମ୍ବର ଅଛି ବି। ହଁ।
ମୁଁ ତଳେ ରଖି ସାଇଡ୍।
ହଁ।
ଏ ଡାହାଣ
ହଁ, ମୁଁ ତୁଳସୀ ନେଲି, ଭୋଗରାଗ ଏଇଠି ଧରି। ଆସ ଏଇ ଛୁଆ, ଆ ଆ ଆ।
क्वालिटी बॉल्स का ये दे देगा।
ବହୁତ ଭିଡ଼ ଲାଗିଛି। ଏ ଭିଡ଼ ସରିବଟି ଆଜି? ହଁ, ଆମ ପାଳି କେତେବେଳେ ପଡ଼ିବ? ପୂଜା ସରିଲା। ହଁ, ଛୁଆ ଠାକୁରଙ୍କ ପାଖକୁ ଯାଇ ଠାକୁର କେତେବେଳେ ପୂଜା ସରିବ? ଆରେ ଆରେ, ଆମେ ପହଞ୍ଚୁ ପହଞ୍ଚୁ ତମର ପୂଜା କେତେବେଳେ ସରିବ?
ତାପରେ ତା ଦେହରେ ଭିଡ଼ ଯୋଉ ହେଇଛି।
ହଁ, ଯୋଉ ଭିଡ଼ ହେଇଛି, ତାପରେ ସେ ନନା ଯାହା ଫୋପାଡ଼ି କଚାଡ଼ିକି ପୂଜା କଲା।
ଭଗବାନ, ଯୋଉ ଏତେ ଖରାପ।
ମାନେ ମୋର ଚଣା ପ୍ୟାକେଟ ସେ ଚିରିନି, ଗୁଡ଼ ପ୍ୟାକେଟ ବି ଚିରିନି, କଦଳୀରୁ ଚୋପା ଛଡ଼େଇକି ମୋତେ ଧରେଇଦେଲା, ନେଇଯା। ମାନେ ପ୍ରଭୁ।
ସରିଗଲା, ଓମ୍ ସ୍ୱାହା ସ୍ୱାହା।
ହଁ, ଯୋଉ ରେଟ୍ରେ ଭିଡ଼ ହେଇଛି, ଦ୍ୱିତୀୟ ଥର ମୋତେ କହିବାକୁ ବି ଆଉ ଇଚ୍ଛା ହେଲାନି, ବୁଝିଲୁ ନା? ମୁଁ
ଏ ସତ କଥା, ସେ ଏତେ ବିହେଭିୟର ଏତେ ଖରାପ, ଭଗବାନ, କହିବା କଥା ନାହିଁ। ବ୍ରାହ୍ମଣ ଲୋକ କିଛି କହିବା କଥା ନୁହଁ।
ହଁ, ସେ ବ୍ରାହ୍ମଣ ଲୋକ କହିବା କଥା ତ ନୁହଁ, କିନ୍ତୁ ବହୁତ ବ୍ୟବହାର ଖରାପ। ଏଇ ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଆଜି ଯେଉଁମାନେ ସମସ୍ତେ ଆସିଥିଲ ପଞ୍ଚମୁଖୀ ହନୁମାନ ମନ୍ଦିର ଆମ କଟକରେ, ଦୟାକରି ମୋତେ କମେଣ୍ଟ କରି କହିବେ କିଏ ବେଇଜତ ହେଇଛ, କାହାକୁ ସେ ଖରାପ ନନା ଯିଏ ପୂଜା କରୁଛନ୍ତି ସେ କେତେ ଜଣଙ୍କୁ ବେଇଜତ କରୁଛନ୍ତି। ତ ଆମେ ଖାଲି ହନୁମାନଙ୍କ ପାଇଁ ଯାଇଥିଲୁ ବୋଲି ଆମକୁ କିଛି ନହେଲେ ରାଗ ଶହେ ଶହେ ହେଇଯାଉଥିଲା। ଏ ଭାଇନା ଆସିଥିଲେ ବିଲକୁଲ ସମ୍ଭାଳି ନଥାନ୍ତେ, ସେ ଯୋଉ ରେଟ୍ରେ ବିହେଭିୟରଟା ଦେଖାଉଛି।
ନାଇଁ, ବହୁତ ମାନେ ଏମିତି
ମାନେ ଜରି ନେଇଗଲା, ଠାକୁରଙ୍କ ମୁହଁକୁ ଫୋପାଡ଼ିଲା।
ମୁଁ ମତେ ବି କହୁଛନ୍ତି ମୁଁ କହିଲି ଆଉ ନନା, ସେଠି ଜରି ଭୋଗଟା ଅଛି, କହୁଛନ୍ତି କୋଉ ଭୋଗଟା?
ତୁଳସୀ ଫୋପାଡ଼ିଲା।
ମୁଁ କହିଲି ଆପଣ ଯୋଉଟା ଫୋପାଡ଼ି ଦେଇଛନ୍ତି। ତାପରେ ନିଜେ ଆଣିଲେ, ଆଣିକି ତା ଦେହରେ ପୁଣି ଚଣା ଭୋଗ ଖୋଲିବାର ନାହିଁ, ମୁଁ ଦେଖିଛି।
ନା, କିଛି
କଦଳୀ ଚୋପା ସାଇଡକୁ ଫୋପାଡ଼ି ଦେଲେ, ସେଇଠି ତୁଳସୀ ପତ୍ର ଠାକୁରଙ୍କ କତିରୁ ନେଇ ଆସିଲେ, ଆଣିକି ତା ଦେହରେ ପକେଇ ଦେଲେ, ଘଣ୍ଟି ବଜେଇ ଦେଲେ, ପୁଣି ଭୋଗ ସମର୍ପଣ ନାହିଁ। ସେମିତି ହେଇଗଲା ପୂଜା ନିୟମ।
ପୂଜା ସରିଗଲା ଆଉ।
ଗାଡି ଖାଲି ଗଁ ଗଁ ହବ କିଛି।